ପୋଲିସ ସହ ଧସ୍ତାଧସ୍ତି ହୋଇ ଟ୍ରେନକୁ ଟ୍ରେନ ଚଳାଚଳକୁ ବନ୍ଦ କଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଚାଷୀମାନେ 2021 ବର୍ଷ ବୀମା ରାଶି ନ ପାଇବାରୁ ଆନ୍ଦୋଳନ ପ୍ରଦର୍ଶନ କରିଥିଲେ। ପ୍ରଥମେ ଚାଷୀମାନେ ଟିଟିଲାଗଡ଼ ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ ଓ ହାଇସ୍କୁଲ ପଡ଼ିଆଠାରୁ ଟିଟିଲାଗଡ଼ ରେଳ ଷ୍ଟେସନ ପର୍ଯ୍ୟନ୍ତ ଗୋଟିଏ ବିରାଟ ରାଲି କରି ଟିଟିଲାଗଡ଼ ରେଳ ଷ୍ଟେସନର ମୁଖ୍ୟ ଦ୍ୱାରରେ ପହଞ୍ଚିଥିଲେ। କିନ୍ତୁ ପୋଲିସ ଚାଷୀମାନଙ୍କୁ ରେଳ ଷ୍ଟେସନ ଭିତରକୁ ପ୍ରବେଶ ନ କରିଦେବାରୁ ଚାଷୀମାନେ ପୋଲିସ ସହ ଧସ୍ତାଧସ୍ତି ହୋଇ ରେଳ ଷ୍ଟେସନ ଭିତରକୁ ପ୍ରବେଶ କରି ରେଳ ପଟରିରେ ବସି ଆନ୍ଦୋଳନ କରି ରେଳଗାଡ଼ି ଚଳାଚଳ ବନ୍ଦ କରିଦେଇଥିଲେ। ଏହି ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର 10,000 ଚାଷୀ ସାମିଲ ହୋଇଥିଲେ। ଚାଷୀମାନଙ୍କ କହିବା ଅନୁସାରେ ସେମାନଙ୍କୁ ବିଗତ 2021 ବର୍ଷର ଫସଲ ବୀମା ରାଶି ଏବେ ପର୍ଯ୍ୟନ୍ତ ନ ମିଳିବା ଯୋଗୁଁ ଚାଷୀମାନେ ଅନେକ ଥର ଆନ୍ଦୋଳନ କରି ସରକାରଙ୍କୁ ଦାବିପତ୍ର ଦେଇଥିଲେ ଓ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପୂରଣ ନ ହେବା ଯୋଗୁଁ ପୁଣି ଥରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ରେଳରୋକ ଆନ୍ଦୋଳନ କରିଥିଲେ। କିନ୍ତୁ ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, ଉପଜିଲ୍ଲାପାଳ ମନୋଜ ମହାଜନ ଆସି ପରିସ୍ଥିତି ସମ୍ଭାଳିଥିଲେ। ସୂଚନାରୁ ଜଣାପଡୁଛି ଯେ ବୀମା କମ୍ପାନୀକୁ ବଲାଙ୍ଗୀର ପୋଲିସ ଥାନା ଅଟକ ରଖିବା ଜଣାପଡ଼ିଛି।
ଦେଖନ୍ତୁ, ଆମର କିଛି ଇନ୍ସୁରାନ୍ସ ୟୁନିଟ୍ ଯେଟାକି ପଞ୍ଚାୟତ ସ୍ତରୀୟ ଡିସବର୍ସାଲ ଯେନ୍ଟା ଅଛି, ସେଟଲମେଣ୍ଟ ଅଫ୍ କ୍ଲେମ୍, ଆମର ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ତରଫରୁ କିଛି ପଞ୍ଚାୟତ ଆମର ବାକି ରହିଯାଇଛି ଯେ ସେମାନଙ୍କର କ୍ଲେମ୍ସଟା ସେଟଲ୍ ନାହିଁ ହେବାର 21-22ର। ଆଉ ସେଥିପାଇଁ ଚାଷୀ ସଂଘ ତରଫରୁ ଏବଂ ବିଭିନ୍ନ ବ୍ଲକର ଚାଷୀମାନେ ତାଙ୍କର ଗୋଟେ ଆଜି ପ୍ରୋଟେଷ୍ଟ ସେମାନେ କରିଥିଲେ। ଲାଷ୍ଟ ଟାଇମ୍ ମଧ୍ୟ ଗୋଟେ ଇନ୍ସୁରାନ୍ସ କମ୍ପାନୀକୁ ଗୋଟେ ଡେଡ଼ଲାଇନ୍ ଦିଆଯାଇଥିଲା ସେମାନେ ତାଙ୍କର କ୍ଲେମ୍ ସେଟଲ୍ କରିବେ ବୋଲି, ଆଉ ସେଟା ଏପର୍ଯ୍ୟନ୍ତ ସେଟଲ୍ ନାହିଁ ହେବାର। ଆଉ ଯେହେତୁ ଗୋଟେ ଚାଷୀମାନଙ୍କର ଗୋଟେ ଡିମାଣ୍ଡ ମଧ୍ୟ ଜେନୁଇନ୍ ରହୁଛି, ବଟ୍ ଲ ତାଙ୍କର ପ୍ରୋସିଜର ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ଫଲୋ କରୁଛନ୍। ତାର ଲାଗି ଆମର ଯେନ୍ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ଯେ ହେଡ୍ ଅଛନ୍ତି ଓଡ଼ିଶାରେ, ତାଙ୍କୁ ମଧ୍ୟ ସେ ଜିଲ୍ଲାରେ ମଧ୍ୟ ଅଛନ୍ ଏବଂ ସେ ଯେଦିନ ୟାଙ୍କର ପୁରା ଚାଷୀର ଡିମାଣ୍ଡ ଯେନ୍ଟା ଅଛି ସେଟଲ୍ ନାହିଁ ହେବାର, ସେତେ ପର୍ଯ୍ୟନ୍ତ ସେ ଜିଲ୍ଲାରେ ରହି କରିକି କୋଅପରେଟ୍ କରିବେ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ଆଉ ଆମେ ଆଶା କରୁଛୁ ଯେ ସବୁ ଯାହା ବି ତାଙ୍କ ଲିଗାଲ ପ୍ରୋସେସ୍ ଅଛି ସେଟାକୁ ଇମିଡ଼ିଏଟଲି ଫଲୋ କରିବେ ଏବଂ ଯଥାଶୀଘ୍ର ସେ ତାଙ୍କର ଏଠି ଥିଲାବେଳେ ଚାଷୀର ଯେଉଁ ଆମର କିଛି ପଞ୍ଚାୟତ ଯେଉଁଟା ବାଦ ପଡ଼ିଯାଇଛି ତାର କ୍ଲେମ୍ସ ମଧ୍ୟ ଚାଷୀ ସେଟା ସେମାନେ ଡେଫିନେଟଲି ସେଟଲ୍ କରିବେ। ଦେଖନ୍ତୁ, ସେଟା ଯିବାଟାକେ ମନା ନାହିଁ, ଏଟା that is migration is allowed, ଆମର ସମ୍ବିଧାନରେ ଅଛି, ସେମାନେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ ଯାଇପାରିବେ। ବଟ୍ ମେନ୍ ହେଲା ଯେ ଯେତେବେଳେ ଯଦି ଲେବର ରିଲେଟେଡ୍ ଜିନିଷ ପାଇଁ ଯାଉଛି, ତାଙ୍କୁ ଲେବର ଚାଲାନ କଲା ବେଳକୁ ଆମର ରେଜିଷ୍ଟ୍ରେସନ is ମଷ୍ଟ। ଆଉ ରେଜିଷ୍ଟ୍ରେସନ ମଷ୍ଟ ହେଲେ ତାଙ୍କର ଯେଉଁ ମୌଳିକ ସୁବିଧା ରହୁଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସରକାରୀ ସ୍କିମ୍ସ ହେଉଛି ଆମେ ତାକୁ ପହଞ୍ଚାଇ ପାରିବା। ଯେଉଁମାନେ ଇଲିଗାଲ ଡ୍ରାଫ୍ଟିଂ କରୁଛନ୍ତି ଲେବର୍ସ ମାନଙ୍କର, ତା ପାଇଁ ଆମର ଗୋଟେ ଚେକ୍ ପାଇଁ ପୁଲିସ ତରଫରୁ ମଧ୍ୟ ଏଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଆମର ସେଥିରେ ଡେଫିନେଟଲି ଗୋଟେ ଡିଟରେନ୍ସ ମଧ୍ୟ ହେବ। ବହୁତ ଗୁଡ଼ାକୁ ଆମେ ରେସ୍କ୍ୟୁ ମଧ୍ୟ କରୁଛୁ। କିଛି ନା କିଛି ଲୋକ ଜାଗାରେ ତ ଡେଫିନେଟଲି ସ୍ଲିପ୍ ହେବାର ଚାନ୍ସେସ୍ ରହୁଛି, ବଟ୍ ଆମର ଉଦ୍ୟମ ସବୁବେଳେ ରହିବ ଯେ କେତେ ତାକୁ କଣ୍ଟ୍ରୋଲ କରିପାରିବା, କେତେ ଇଲିଗାଲ ସର୍ଦ୍ଦାର ଯେନ୍ମାନେ ଅଛନ୍ ତାକୁ ଆଇନ ଭିତରେ କାମ କରିବା ପାଇଁ ଆମେ ମଜବୁର କରିପାରିବା ଏବଂ ଆଗାମୀ ଦିନରେ ଏ ପ୍ରକାର ଇଲିଗାଲ ଚାଲାନ ନାହିଁ ହେବା ତାର ଲାଗି ମଧ୍ୟ ଏଟା ଗୋଟେ ଭଲ ଷ୍ଟେପ୍ ନିଆଯାଉଛି। ଆପଣମାନଙ୍କ ନଜରରେ ବି ଯଦି ଏନ୍ତା କେସ୍ ଆସିବା, ଆଉ ଡେଫିନେଟଲି ଆପଣମାନେ ଆମକୁ କନଫିଡେନ୍ସିଆଲି ଜଣାବେ ଏବଂ ଆମେ ମଧ୍ୟ ସେଥିରେ ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେବା।
ମୁଁ ବୀରେନ୍ଦ୍ର ବାଗ। ଦେଖୁନ୍, ଗତ 26/9/2022ରେ ଆମେ ଟିଟଲାଗଡ଼ଠାରେ, ଖପ୍ରାଖୋଲଠାରେ ଆଉ ବଲାଙ୍ଗୀରଠାରେ ରେଲ ରୋକ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ସେ ରେଲ ରୋକକେ ବନ୍ଦ କରାଯାଇଥିଲା। ଇନ୍ସୁରାନ୍ସ କମ୍ପାନୀର ବିରୋଧରେ ଜିଲ୍ଲା ପ୍ରଶାସନ କେସ୍ ମଧ୍ୟ ଫାଇଲ୍ କରିଛନ୍ତି। ଆଉ ଯାହା ଆଜି ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଇନ୍ସୁରାନ୍ସ କମ୍ପାନୀର A1 ଅଫିସରକେ ସେ ଆରେଷ୍ଟ ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଏଇଟା ଯେ ଯେନ୍ ଦିନ ତକ ଇନ୍ସୁରାନ୍ସ ପଇସା ଚାଷୀକେ ନେଇ ମିଲବା ସେ ଦିନ ତକ ସେମାନକେ ହୋଲ୍ଡ କରିବେ। ଦରକାର ପଡ଼ିଲେ ଦିଲ୍ଲୀରେ ବି ଯେନ୍ ଇନ୍ସୁରାନ୍ସ କମ୍ପାନୀରେ ସେମାନକେ ବି ଡକେଇ କରି ସେଟଲମେଣ୍ଟ କରବାର ଏସୁରାନ୍ସ ଦେଲା ପରେ ଆମର ଧାରଣା କଲୁ। ଦେଖୁନ୍, ଆମେ ତ ଭରସା କରୁଛୁ ଚାଷୀ। ବଡ଼ା ଦୁଃଖର କଥା, ଚାଷୀ କ୍ଷେତ୍ରରେ ରହିବାର କଥା, ରେଲ ରାସ୍ତାକେ ଆସିଲୁ ନ, କଲେକ୍ଟର ନିକେ ଗଲୁ ନ, ମୁଖ୍ୟମନ୍ତ୍ରୀ ଗଲୁ ନ, ସଦାବେଳେ ଧାରଣା ଘେରୋକେ ଏକା ମାଧ୍ୟମ ହେଇଗଲାନ। ତ ଆମେ ସରକାରକେ ବିଶ୍ୱାସ କରିପାରମୁ, କିନ୍ତୁ ଆମର ସହିତ ବିଶ୍ୱାସଘାତ କଲାର କାଣା କରାଯିବ? ଏନ୍ତା ଏକା ପୁଣି ଧାରଣା ଫାରଣା ଦେଇକରି ଆମେ ଆନ୍ଦୋଳନ କରବାର ପ୍ରୟାସ କରମୁ।
ଆଜ୍ଞା, ମୋର ନାଁ ହେଉଛି ଶ୍ୟାମ ମହାନନ୍ଦ আর ବାପାର ନାଁ ନରସିଂହ ମହାନନ୍ଦ। ମୁଁ ଜଣେ ଚାଷୀ, କୁରସୁଡ଼ ଗାଁରୁ ଆସିଥିଲି, କୁରସୁଡ଼ ପଞ୍ଚାୟତରୁ ଆଜ୍ଞା। ଆମକୁ ଆମର ସଭାପତି ଶ୍ରୀ ଜ୍ୟୋତି ପ୍ରଧାନ ଡାକିଥିଲେ ଆରୁ ଆମେ ରେଲ ରୋକ ଲାଗି ଆସିଥିଲୁ ଆଜ୍ଞା। ରେଲ ରୋକ କଲୁ, କିନ୍ତୁ ରେଲ ରୋକ କଲା ପରେ ସେ ଅନେକ କଥା କହୁଥିଲେ, ଇନ୍ସୁରାନ୍ସ ପାଇମା, ଆଜି ନେମା, 15 ଦିନ ପରେ, 10 ଦିନ ପରେ ନେମା। କିନ୍ତୁ କଲେକ୍ଟର ତାଙ୍କୁ ଡାକଲେ ଅଫିସକେ ଗଲାକେ ସଲାସୁତୁରା ହେଇଦେଲେ। ତାରପରେ ଆଜ୍ଞା ତାଙ୍କର ମୁଖ ବଦଲିଗଲା ଯେ ଆଜ୍ଞା 2:30 ବଜାକେ ଯାଇକରି ଇନ୍ସୁରାନ୍ସ କମ୍ପାନୀର ଜଣେକେ ଆନିକରି ଆରେଷ୍ଟ କରିଛନ୍, ତାପରେ ଜେଲ୍ କରିଛନ୍, ସେ ପଇସା ନି ପାଇବା ପର୍ଯ୍ୟନ୍ତ ଜେଲ୍ରେ ଥିବା ବୋଲିକରି ସେ କହୁଛନ୍ ଆଜ୍ଞା। କିନ୍ତୁ ଇ ଭିତରେ ଆମର ସଭାପତିଟା ଟଙ୍କା ଖାଇଛେ କିମ୍ବା କାଣା ଗୋଟେ କରିଛେ, ତାଙ୍କର ଭିତରେ କଥା ହେଇଛନ୍ ଆର୍ ସେ ତୁରନ୍ତ ବହିଷ୍କାର ଦଉ ଆଜ୍ଞା। ଆମର ଚାଷୀ ମାନଙ୍କ ଠାରୁ ସେମିତି ପ୍ରେସିଡେଣ୍ଟ ଦରକାର ନାହିଁ ଆର୍ ସେ ବହିଷ୍କାର କରୁ। କିଛି ପ୍ରତିଶ୍ରୁତି ନେଇ ଆଜ୍ଞା, କିଛି ପ୍ରତିଶ୍ରୁତି ନେଇ ଦି। କଲେକ୍ଟର ଆଜ୍ଞା ଆସିଥିଲେ। କଲେକ୍ଟର ଆସିଲା ପରେ ସେମାନେ ନିଜେ ନିଜେ ଗୋଟେ ମିଟିଂ କଲେ ଆର୍ ଆମର ସଭାପତିକେ ଡାକଲେ। ସେ ସଭାପତି ଭିତରକେ ଗଲେ, ତାପରେ କଥା ନେଇ ଜଣେଇ ଆଜ୍ଞା। ତାପରେ ସେ କହିଲେ ଯେ ଚାଲ ରେଲ ବନ୍ଦ କର, ରେଲ ଧାରଣା ବନ୍ଦ କରିଦିଅ ଆର୍ ଘରକେ ଯିମା, ପରେ କହିବେ ନ। ଆମକୁ ପୋଲିସ ଜୋର ଜବରଦସ୍ତି ବାହାର ଫେର ଆଣିଦେଲେ।
ଜ୍ୟୋତି ପ୍ରଧାନ, ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆମର ଆନ୍ଦୋଳନର ଉଦ୍ଦେଶ୍ୟ ହେଲା ଯେ ଗଲା 2021ରେ ଭୟାବହ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ପଡ଼ିଥିଲା। ରାଜ୍ୟ ସରକାର ମରୁଡ଼ି ଘୋଷଣା ବି ନେଇ କଲେ ଏବଂ ହଜାର ହଜାର ଚାଷୀ ବଲାଙ୍ଗୀର ଜିଲ୍ଲାରେ ଇନ୍ସୁରାନ୍ସ ପଇସା ଭରିଥିଲେ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ଠାନେ। କିନ୍ତୁ ଗଲା 4 ମାସ ହେଲା ଆମେ ଲଢ଼େଇ କରି କରି ଆସୁଛୁ, ନା ରାଜ୍ୟ ସରକାର ଶୁଣୁଛନ୍ ନା କେନ୍ଦ୍ର ସରକାର ଶୁଣୁଛନ୍। ଅବହେଳା ଚାଷୀ ସମାଜକେ କରୁଛନ୍। ଭୁବନେଶ୍ୱର ଠାନୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଠାନୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ତକ ଆମେ ଦାବିପତ୍ର ଦେଲୁନ। ଏବଂ ଗଲା 26 ତାରିଖ ଦିନେ ଐତିହାସିକ ରେଳ ହେଇଥିଲା ବଲାଙ୍ଗୀର ଟିଟିଲାଗଡ଼ ଆମର ଲାଠୋର ଠାନେ। ତାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନରୁ କୌଣସି ପ୍ରତିଶ୍ରୁତି ନି ମିଲବାର ଦ୍ୱାରା ଆଜ ଫେର ରେଲ ରୋକ କରୁଛୁ। ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀଜୀ, ମାନ୍ୟବର ନବୀନ ପଟ୍ଟନାୟକ ବହୁତ ହି ମନ କଥା କହୁଛନ୍, ମନର କଥା କହୁଛନ୍, ଆଖିରୁ ଲୁହ ବୋଲଉଛନ୍ ନବୀନ ପଟ୍ଟନାୟକ। କିନ୍ତୁ ଆମର ଚାଷୀର ଆଖିର ଲୁହ ଜାଣି ନି ପାରବାର କି ମନର କଥା ଜାଣି ନି ପାରବାର। କିନ୍ତୁ ଆମର ଚାରାରେ ନ କେନ୍ଦ୍ର ସରକାର ଦୃଷ୍ଟିକେ ଆକର୍ଷଣ କରବାର ଲାଗି ଆଜି ରେଲ ରୋକ କରିଛୁ। ହଁ, ବା ପାଖାପାଖି 8-10 ହଜାର ଲୋକ ଏବେ ଚାଷୀମାନେ ଆଇଛନ୍। ବର୍ତ୍ତମାନ ପ୍ରଶାସନ ପ୍ରତିଶ୍ରୁତି ଦଉଛନ୍ ଯେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର ପଇସା ଯେତେ ଦିନ ତକ ପଇସା ନି ପଡ଼ବା, ମୁଇଁ କମ୍ପାନୀର ଯେନ୍ RM କେ ଆଉ ତାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର କେ ଆରେଷ୍ଟ କରିକି ଆଣିଛୁ, ତାକୁ ଆମେ ନେଇ ଛାଡ଼ୁ, କଷ୍ଟଡିରେ ରଖମୁ, ଏ ପ୍ରତିଶ୍ରୁତି ଦଉଛନ୍। ତାର ବର୍ତ୍ତମାନ ଆମର ବିଚାର ବିମର୍ଶ ଚାଲିଛି ଚାଷୀମାନଙ୍କର ଭିତରେ, ତାକେ ମାନମୁ କି ନି ମାନମୁ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।